ସାହୁ, ଅଧ୍ୟକ୍ଷ, ପ୍ରଦେଶ କିଷାନ କଂଗ୍ରେସ। ଆଜି ନବରଙ୍ଗପୁର ଅଫିସରେ, କଂଗ୍ରେସ ଅଫିସରେ ଏକ କିଷାନ କଂଗ୍ରେସର ଅବିଭକ୍ତ କୋରାପୁଟ ବା ଚାରିଟି ଜିଲ୍ଲାର ମିଳିତ ବୈଠକ ହୋଇଥିଲା, ନେତୃତ୍ୱ ସ୍ତରୀୟ ବୈଠକ ହୋଇଥିଲା ଏବଂ ସେ ବୈଠକରେ ସଂଗଠନ ସମ୍ପର୍କରେ ଏବଂ ରାଜ୍ୟର ରାଜନୀତି ସମ୍ପର୍କରେ ଚର୍ଚ୍ଚା ହେଇଥିଲା ଏବଂ ସେଇ ଚର୍ଚ୍ଚାକୁ ସାମ୍ବାଦିକମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ, ପୂର୍ବତନ ଡିସିସି ସଭାପତି ଶ୍ରୀଯୁକ୍ତ ଭୁଜବଳ ମାଝୀ। ମୋ ସହିତ ଅଛନ୍ତି ଜିଲ୍ଲା କିଷାନ କଂଗ୍ରେସର ନବରଙ୍ଗପୁର ଜିଲ୍ଲା ସଭାପତି ଡକ୍ଟର ସନରାଜ ଗଣ୍ଡ। ମୋ ସହିତ ଅଛନ୍ତି ମାଲକାନଗିରି ଜିଲ୍ଲା ସଭାପତି ଦଶରଥ ଦୁର୍ଗା ଏବଂ ନିରଞ୍ଜନ ସାମଲ ଅଛନ୍ତି ରାଜ୍ୟ କୋଅର୍ଡିନେଟର ଏବଂ ଲଲାଟେନ୍ଦୁ ପଟ୍ଟନାୟକ ଅଛନ୍ତି ମାଲକାନଗିରି ଜିଲ୍ଲାର ଏବଂ ଆମ ରାଜ୍ୟର କୋଅର୍ଡିନେଟର। ପ୍ରସଙ୍ଗ ହେଉଛି ଯେ ପ୍ରଦେଶ କିଷାନ କଂଗ୍ରେସର ଗୋଟେ ରାଜ୍ୟସ୍ତରୀୟ ବ୍ଲକ ସଭାପତି, 314 ବ୍ଲକ ସଭାପତି ଏକ ଓରିଏଣ୍ଟେସନ କ୍ୟାମ୍ପ ବା ଆଭିମୁଖ୍ୟ ଶିବିର ଆସନ୍ତା 19 ଅଗଷ୍ଟ 2027ରେ ରାଜଧାନୀଠାରେ ଅନୁଷ୍ଠିତ ହେବ ଏବଂ 314 ବ୍ଲକର କିଷାନ କଂଗ୍ରେସର ସଭାପତିମାନଙ୍କର ଉପସ୍ଥାନର ଗ୍ୟାରେଣ୍ଟି କରିବା ପାଇଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର କିଷାନ କଂଗ୍ରେସର ବୈଠକ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଅଫିସରେ ଅନୁଷ୍ଠିତ ହୋଇଥିଲା, ନମ୍ବର 1। ନମ୍ବର 2 ହେଉଛି କିଛି ସାଙ୍ଗଠନିକ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ବ୍ଲକ କମିଟି ଗଠନ, ପଞ୍ଚାୟତ ସଭାପତି ନିର୍ବାଚନ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ନିଷ୍ପତ୍ତି କି କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହେଇଛି। 3 ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ନବରଙ୍ଗପୁର ଗୋଟେ ଚାଷୀ ଅଧ୍ୟୁଷିତ ଜିଲ୍ଲା ଏବଂ ଏବେ ଖରିଫ ଫସଲ ଆରମ୍ଭ ହେଉଛି। ଚାଷ କାମ ଆରମ୍ଭ ହେଇଛି ସିନା, ଚାଷ କାମ ବଢିବ। ଚାଷ କାମ ବଢିଲା ବେଳକୁ, ରୁଆ ବୈଷଣ ବେଳକୁ, ତଳି ପକେଇଲା ବେଳକୁ ଏବଂ ବିଲ ରୋଇଲା ବେଳକୁ ବର୍ତ୍ତମାନ ସାରର ବ୍ୟାପକ ଅଭାବ ଦେଖାଯାଇଛି ଏବଂ ଖାଲି ଅଭାବ ଦେଖାଦେଇନି, ସାରର କଳାବଜାରୀ ହେଉଛି। ସାର କଳାବଜାରୀ ଖାଲି ହଉନି, ସାର ଯୋଉ ସାର 2000, ମାନେ ଗ୍ରୋମର 2000 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି ବାହାର ମାର୍କେଟରେ ଏବଂ 1000 ଟଙ୍କାରୁ ଅଧିକ ମାର୍କେଟରୁ ଡିଏପି ବା ୟୁରିଆ ବିକ୍ରି ହେଉଛି। ତେଣୁ ସେ ଦୃଷ୍ଟିରୁ ସାରର ଅଭାବ ବିକ୍ରି ଯଦି ହବ, ତାହେଲେ ନିଶ୍ଚିତ ଭାବରେ ଚାଷ ବା ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ହେବ। ଉତ୍ପାଦନକୁ ଠିକଣା ବାଟରେ ରଖିବା ପାଇଁ, ସମୁଚିତ ବାଟରେ ରଖିବା ପାଇଁ ସାରକୁ ସରକାରଙ୍କ ସୁଲଭ ମୂଲ୍ୟରେ, ସରକାରୀ ଦରରେ ଯୋଗାଇବାକୁ ହବ, ଯୋଉ ଚାଷୀର ଯେତେ ସାର ଆବଶ୍ୟକତା ମୁତାବକ। ଚାଷୀ ଆଜି ସୃଷ୍ଟି ହେଇନି କି ଚାଷ ଆଜି ସୃଷ୍ଟି ହେଇନି। ପାରମ୍ପରିକ ଚାଷୀ ନବରଙ୍ଗପୁର ଜିଲ୍ଲା ହଉ, ଓଡ଼ିଶାର 30 ଗୋଟି ଜିଲ୍ଲାରେ ପାରମ୍ପରିକ ଚାଷୀ ଅଛନ୍ତି, ଭାଗଚାଷୀ ବି ଅଛନ୍ତି। ଯିଏ ଜମି ଚାଷ କରୁଛି ତାର ସାର ଦରକାର। ବିନା କୌଣସି ପ୍ରମାଣରେ, ବିନା କୌଣସି ଡକୁମେଣ୍ଟରେ ଯଦି ସରକାରଙ୍କର କିଛି ସନ୍ଦେହ ହେଉଛି, ଆର୍ଆଇ ପାଖରେ ଖାତାକୁ ତନଖି ପାରନ୍ତୁ, କିନ୍ତୁ ଚାଷୀକି ହଇରାଣ ହରକତ ନ କରି ତାର ଯେତିକି ଜମି ଚାଷ ହେଇଛି ସେ ମୁତାବକ ସାର ଦିଅନ୍ତୁ, ସୁଲଭ ମୂଲ୍ୟରେ ଦିଅନ୍ତୁ, ସରକାରୀ ଦରରେ ଦିଅନ୍ତୁ, ସବସିଡି ଦେଇକରି ଦିଅନ୍ତୁ, କୀଟନାଶକ ଔଷଧ ଯୋଗାନ୍ତୁ, ଯାହା ଆବଶ୍ୟକ କରୁଛି ଚାଷୀ ଚାଷ ଆରମ୍ଭରେ ତାକୁ ଦିଅନ୍ତୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଆମ କିଷାନ କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଉଭୟ ଖୁବ ନିକଟରେ ଗୋଟେ ବଡ଼ ସାମ୍ବାଦିକ ସମ୍ମିଳନୀ କରିକରି ଜିଲ୍ଲା ପ୍ରଶାସନକୁ ଆହ୍ୱାନ କରିଛନ୍ତି, ଚାଷୀର ଆବଶ୍ୟକତାକୁ, ସାର ଆବଶ୍ୟକତାକୁ ମେଣ୍ଟେଇବାକୁ ଚେଷ୍ଟା କରନ୍ତୁ, ନହେଲେ ଉଭୟ ଜିଲ୍ଲା କିଷାନ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଘୋଷଣା କରିଛନ୍ତି ଖୁବ ଶୀଘ୍ର ଆନ୍ଦୋଳନକୁ ଯିବେ। ଏବଂ ସେଇ ଯୋଉ ଆନ୍ଦୋଳନ ହବ, ଏଇଟା କିଛି ଭଲ କଥା ହବନି ନବରଙ୍ଗପୁର ଚାଷୀ ପାଇଁ। କାହିଁକି ନା ନବରଙ୍ଗପୁର ଚାଷୀ ଚାଷରେ ବ୍ୟସ୍ତ ଅଛି, ବିଲ ଛାଡ଼ିବାକୁ ନାରାଜ ଅଛି, ବାଧ୍ୟ ବାଧକତାରେ ରାସ୍ତାକୁ ଆସିବ, ଆନ୍ଦୋଳନ କରିବ, ଅଫିସ ଘେରାଉ କରିବ, ଅଫିସ ଅଚଳ କରିବ। ସେ ଲାଠି ଚାର୍ଜ ହଉ, ସେ ଇଏ ଗିରଫ ହଉ କି ଆରେଷ୍ଟ କରନ୍ତୁ, ଯୋଉ କଥା କରନ୍ତୁ, ଚାଷୀ ଖାତିର କରିବନି। ଫଳରେ ସାର ତ ମିଳୁନି ମିଳୁନି, ଏମିତି ଚାଷ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇପାରିବ ନାହିଁ ଚାଷୀ। ଇଏ ଗୋଟେ ପ୍ରକାର ବାଧା ସୃଷ୍ଟି ହବ ଚାଷରେ। ସେ ଦୃଷ୍ଟିରୁ ଏକ ସ୍ପର୍ଶକାତର ବିଷୟକୁ ସମ୍ବେଦନଶୀଳ ସରକାର ଯଦି ହେଇଥିବ, ପ୍ରଶାସନ ଯଦି ହେଇଥିବ, ଆମେ ନିବେଦନ କରିବୁ ଆଜିର ବୈଠକ ପରେ ମୁଖ୍ୟତଃ ଏଇଥିପାଇଁ ଆମେ ଭେଟୁଛୁ ଆପଣମାନଙ୍କୁ।
ଆପଣମାନେ ଯେଉଁମାନେ ନବରଙ୍ଗପୁରର ସାମ୍ବାଦିକ ଅଛନ୍ତି, ନବରଙ୍ଗପୁର ହିତୈଷୀ ସାମ୍ବାଦିକ ଅଛନ୍ତି, ଆପଣଙ୍କ କଲମ, ଆପଣଙ୍କ ଇଏ ଇଲେକ୍ଟ୍ରୋନିକ୍ସ ମିଡିଆ, ୱେବ୍ ଚ୍ୟାନେଲ ଏ କଥାକୁ ଚାରିଆଡ଼େ ମାନେ ପ୍ରଭାବୀ ଢଙ୍ଗରେ ହାଇଲାଇଟ୍ କରନ୍ତୁ ଏବଂ ପ୍ରଶାସନଟା ଚାଷୀଙ୍କ ପାଖକୁ ଆସିଯାଉ, ଚାଷୀଙ୍କ ଦୁଆରକୁ ଆସିଯାଉ। ସାର ଅଭାବ ଯେମିତି ଚାଷୀ ଫିଲ୍ ନ କରେ, ସେଇଭଳିଆ କଥା ଫିଲ୍ ଗୋଟେ ସିଚୁଏସନ ତିଆରି କରୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ନହେଲେ ଆମେ କୌଣସି କଥାକୁ ଖାତିର ନ କରି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଭଲ ଆନ୍ଦୋଳନ କରିବୁ, ଆଘାତକାରୀ ଆନ୍ଦୋଳନ କରିବୁ, ଆଗ୍ରେସିଭ ମୁଡରେ ଆନ୍ଦୋଳନ କରିବୁ। ସେଥିପାଇଁ ସରକାର ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦାୟୀ ହେବ। ମୁଁ ଏଇ ଅବସରରେ ଆମର ଯୋଉ ନେତାମାନେ ଉପସ୍ଥିତ ଅଛନ୍ତି, ଆମର ଆବଶ୍ୟକ କଲେ ସେମାନଙ୍କଠୁ ବାଇଟ୍ ନେଇପାରନ୍ତି, କିନ୍ତୁ ଚାଷ କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଖାଦ୍ୟ ମନ୍ତ୍ରୀ ଏମାନଙ୍କୁ ଏଇଠୁ ଏଇ ମଞ୍ଚରୁ ନବରଙ୍ଗପୁର କଂଗ୍ରେସ ଅଫିସରୁ କହିବାକୁ ଚାହେଁ, ବାର୍ତ୍ତା ଦେବାକୁ ଚାହେଁ, ସେମାନେ ଏକ ଚାଷୀ ଅଭିମୁଖୀ, କିଷାନ ଅଭିମୁଖୀ, ଲୋକ ହିତୈଷୀ, ଲୋକ ଅଭିମୁଖୀ ସରକାର ଏବଂ ଜିଲ୍ଲା ପ୍ରଶାସନ ସେଇ ଦୃଷ୍ଟିଭଙ୍ଗୀ ନେଇ କାମ କରନ୍ତୁ। ସାରର ଅଭାବ ଯେପରି ଚାଷୀ ଉପଲବ୍ଧି ନ କରିପାରେ, ଉତ୍ପାଦନ ଯେମିତି ବ୍ୟାହତ ନ ହୁଏ, ଉତ୍ପାଦନ ଯେମିତି ବହୁଗୁଣିତ ଢଙ୍ଗରେ ଚାଷୀ ଉତ୍ପାଦନ କରିବାକୁ ସମର୍ଥ ହୁଏ, ସେଇ ଦୃଷ୍ଟିରୁ ଏ ସଙ୍କଟକୁ ମୁକାବିଲା କରନ୍ତୁ ଏବଂ ମୁକାବିଲା କଲେ ଯାଇ ନବରଙ୍ଗପୁର ଚାଷୀ ଉପକୃତ ହେଇପାରିବ। ନହେଲେ ନବରଙ୍ଗପୁରରେ ଚାଷର ପ୍ରଭୂତ କ୍ଷତି ହେବାର ସମ୍ଭାବନା ଅଛି। ଧନ୍ୟବାଦ।
ପ୍ରଦେଶ କଂଗ୍ରେସ କିଷାନ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ସାହୁଙ୍କ ଦ୍ୱାରା ଏଇ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା, ଏଇ ବୈଠକରେ ଆମର ଜିଲ୍ଲା କଂଗ୍ରେସ କମିଟି ଆଉ ଆମର କିଷାନ କଂଗ୍ରେସ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଏଇ ଯୋଉ ଖରିଫ ଋତୁରେ ନବରଙ୍ଗପୁର ଜିଲ୍ଲାରେ ଯୋଉ ପ୍ରକାର ସାରର ଅଭାବୀ ବିକ୍ରିକୁ ନେଇକରି ଆଲୋଚନା ହେଇଥିଲା, ସମସ୍ତେ ମତ ସାବ୍ୟସ୍ତ କରିଥିଲେ, ଯୋଉଟା କି ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ପ୍ରସିଦ୍ଧ ଚାଷୀ, ଯୋଉଟା କି 90% ଲୋକ ଚାଷ କରନ୍ତି ଆଉ ଚାଷୀ କୃଷିଭିତ୍ତିକ ଜିଲ୍ଲା। ଆଉ ବିଶେଷ କରି ଏଠି ମକା ଚାଷ ପାଇଁ ଏସିଆ ମହାଦେଶରେ ପ୍ରସିଦ୍ଧ ସ୍ଥାନ ଅଧିକାର କରିଥିଲା। ମାତ୍ର ଚଳିତ ଖରିଫ ଋତୁରେ ସାରର ଅଭାବ ପାଇଁ ଏ ବର୍ଷ ମକା ଚାଷ ବହୁତ କମ ହେଇଛି। ଯେହେତୁ ବର୍ତ୍ତମାନ ଯୋଉ କଳା ବଜାରୀ ମାର୍କେଟରେ ସାର ରେଟ୍, ଯୋଉଟା କି ଡିଏପି ରେଟ୍ 1350 ଟଙ୍କା ଅଛି, ଯୋଉଟା କି ସରକାରଙ୍କର ମୂଲ୍ୟ, ମାତ୍ର ସେଟା କଲା ବଜାରୀ କରିକିରି 2000, 2500, 3000 ପର୍ଯ୍ୟନ୍ତ ବିକ୍ରି ହଉଛି। ଆଜି ୟୁରିଆ ସାର ମିଳୁନାହିଁ, ଯୋଉଟା କି 350 ଟଙ୍କା ଭିତରେ ରହିବା କଥା, ମାତ୍ର ସେଟା ବର୍ତ୍ତମାନ 800, 900, 1000, 1500 ପର୍ଯ୍ୟନ୍ତ ବିକ୍ରି ହଉଛି। ଏଭଳି ସାରର ଅଭାବୀ ପାଇଁ ଯୋଉଟା କି ପ୍ରସିଦ୍ଧ ସ୍ଥାନ ଯୋଉ ନବରଙ୍ଗପୁର ଜିଲ୍ଲା, ଯୋଉ ଏସିଆ ମହାଦେଶରେ ଗୋଟେ ନାମ ଆସିଥିଲା, ଯୋଉଟା କି ଇତିହାସରେ ଲେଖା ହଉଥିଲା, ଯୋଉଟା କି ମକା ଚାଷ ପାଇଁ ପ୍ରସିଦ୍ଧ, ମାତ୍ର ଏ ବର୍ଷ ଏଇ ଯୋଉ ବିଜେପି ସରକାରରେ ଆମର ଏଇ ଯୋଉ ନବରଙ୍ଗପୁର ଜିଲ୍ଲାକୁ ଆଜି ଯୋଉ ନାଁକୁ ମିଟେଇ ଦେବା ପାଇଁ ଏମାନେ ଯୋଉ ପ୍ରଚେଷ୍ଟା କରିଛନ୍ତି, ଯଦ୍ୱାରା କି ଏଠି ଆମର କୌଣସି ଫ୍ୟାକ୍ଟ୍ରି ନାହିଁ। ଏଠି ଓନ୍ଲି ମକା ଚାଷ ଦ୍ୱାରା ହିଁ ଚାଷୀମାନେ ଯାହା କିଛି ଉପାର୍ଜନ କରି ସେମାନଙ୍କର ଯୋଉ ପରିବାର ଚଳନ ପୋଷଣ କରୁଥିଲେ। ମାତ୍ର ଏ ବର୍ଷ ମକା ଚାଷ ନ ହେବା ଯୋଗୁଁ ବହୁତ ଆଜି ବେକାରୀ ସମସ୍ୟା ଦିନକୁ ଦିନ ବଢିବାକୁ ଯିବ। ଦେଖନ୍ତୁ, ଆଜି ପଡ଼ିଆ ହେଇ ପଡ଼ିକିରି ଅଛି, ଯୋଉ ଜାଗାରେ ମକା ଚାଷ ହଉଥିଲା। ରେଟ୍ ଯୋଉ ସାରର ରେଟ୍ ପାଇଁ ସେ ଜାଗାରେ ଚାଷ ହେଇପାରୁନାହିଁ। ତେଣୁ ସେ ଯୋଉ ଆର୍ଥିକ ପରିସ୍ଥିତି ବହୁତ ଧୀରେ ଧୀରେ ଯାହା ଯୋଉ ବଢିବା କଥା ଧୀରେ ଧୀରେ ଡାଉନ ହେବା ପାଇଁ ଯାଉଛି। ତେଣୁ ଏଥିପାଇଁ ସରକାର ଦାୟୀ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ବିଗତ ଦିନରେ ଆମର ଏଠି ସ୍ଥାନୀୟ ମନ୍ତ୍ରୀ ଯିଏକି ଉମରକୋଟ ବିଧାୟକ କହୁଥିଲେ ଇଥାନଲ ଫ୍ୟାକ୍ଟ୍ରି, ଯୋଉ ଇଥାନଲ ଫ୍ୟାକ୍ଟ୍ରି ହେବ, ଏଠି ଚାଷୀମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇବେ। ମାତ୍ର ଯେତେବେଳେ ସରକାରରେ ନଥିଲେ ସେତେବେଳେ ଇଥାନଲ ଫ୍ୟାକ୍ଟ୍ରି କଥା ଉଠାଉଥିଲେ। ମାତ୍ର ବର୍ତ୍ତମାନ ସେମାନଙ୍କର ସରକାର ଅଛି, ଜଣେ କ୍ୟାବିନେଟ ମିନିଷ୍ଟର ଅଛନ୍ତି, ମାତ୍ର ବର୍ତ୍ତମାନ ସେ ଆଉ ଇଥାନଲ ଫ୍ୟାକ୍ଟ୍ରି କଥା ଉଠୁନାହିଁ। ସେତେବେଳେ ବିଜେଡିର ସରକାର ଥିଲା, ଶିକ୍ଷାମନ୍ତ୍ରୀ କହୁଥିଲେ କି ଆମକୁ ଏଠି ଜାଗା ଦେଉନାହିଁ ବିଜେଡି। ମାତ୍ର ତାଙ୍କର ତ ବର୍ତ୍ତମାନ ସରକାର ଅଛି, ଏଠି ଫ୍ୟାକ୍ଟ୍ରି କାହିଁକି ହୋଇପାରୁନାହିଁ? ଆଜି ଦେଖନ୍ତୁ, ଏଠି କୋପା ଫ୍ୟାକ୍ଟ୍ରି ଥିଲା ଉମରକୋଟରେ, ସେ କୋପା ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ହେଇଗଲାଣି। ତେଣୁ ସେମାନେ କହିଥିଲେ କି ଶିଳ୍ପାଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ହେବ, ମାତ୍ର ବର୍ତ୍ତମାନ କୌଣସି ଶିଳ୍ପାଞ୍ଚଳ ନାହିଁ, ଯାହା ଥିଲା ସେଟା ମଧ୍ୟ ବନ୍ଦ ହେବା ପାଇଁ ଯାଉଛି। ସେଥିପାଇଁ ଦାୟୀ କିଏ? ମୁଁ ଶିକ୍ଷାମନ୍ତ୍ରୀକୁ କହିବା ପାଇଁ, ପଚାରିବା ପାଇଁ ଚାହୁଁଛି, ତାଙ୍କର ଯୋଉ କଥା ଦେଇଥିଲେ ସେ କଥା ଗଲା କୁଆଡେ? ତେଣୁ ଯଥାଶୀଘ୍ର ଯଦି ସେମାନେ ଚାହୁଁଛନ୍ତି ଆମର ଏଠିର ଚାଷୀଙ୍କର ବିକାଶ ପାଇଁ, ଚାଷୀର ଉନ୍ନତି ପାଇଁ, ଏ ଜିଲ୍ଲାକୁ ନାମ କରିବା ପାଇଁ, ଗୋଟେ ପ୍ରସିଦ୍ଧ ଯୋଉଟାକି ମକା ଚାଷର ଯୋଉ ପ୍ରସିଦ୍ଧ ସ୍ଥାନ ଥିଲା ତାକୁ ଫେରାଇ ଆଣିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ଚାଷୀର ପ୍ରତି ତାଙ୍କର ଦରଦ ଅଛି, ତ ସୁନିଶ୍ଚିତ ଭାବରେ ଯଥାଶୀଘ୍ର ଏଠି ଇଥାନଲ ଫ୍ୟାକ୍ଟ୍ରି ହଉ, ଏ ଚାଷୀଙ୍କ ପାଇଁ, ଯୋଉଟାକି ଆମର ଏଠି କୌଣସି ଜାଗାରେ ଆମର ଏଠି କୋଲ୍ଡ ଷ୍ଟୋର ନାହିଁ। ଏଠି ପରିବା ପତ୍ର ବହୁତ ଚାଷ ହଉଛି, ମାତ୍ର ଏଠି ଏଭଳିଆ କୋଲ୍ଡ ଷ୍ଟୋର ନଥିବା ଯୋଗୁଁ ଆମର ଯୋଉ ଚାଷୀ ଭାଇମାନେ ସେମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ଯାହାକି କମ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସରକାରକୁ ମୁଁ ଅନୁରୋଧ କରୁଛି, ସେମାନେ ଯାହା ଯୋଉ କଥା ଦେଇଥିଲେ, ଅଞ୍ଚଳରେ ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋର ହେବ, ଚାଷୀଙ୍କର ବିକାଶ ପାଇଁ ଯୋଉ ଜଳସେଚନର ସୁବିଧା ହେବ, ମାତ୍ର ସେ ସବୁ ପାଣିର ଗାର ହେଇକିରି ରହିଯାଇଛି। ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ବିଶେଷ କରି ଏଠି ଯୋଉ ସୋଲାର ପ୍ରୋଜେକ୍ଟ, ଯୋଉଟା କି ସୋଲାର ବୋରୱେଲ ମାଧ୍ୟମରେ ଚାଷୀଙ୍କୁ ପାଣି ଦେବା ପାଇଁ ଯୋଉ ଯୋଜନା କରିଥିଲେ, ଆଉ ଯୋଉ ଯୋଜନା ପାଇଁ ଲକ୍ଷ ଲକ୍ଷ ଚାଷୀ ଆମ ନବରଙ୍ଗପୁର ଜିଲ୍ଲାରୁ ସେମାନେ ଆବେଦନ କରିଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ 3-4 ବର୍ଷ ହେଇଗଲାଣି। ବହୁତ ଚାଷୀ ଟଙ୍କା ବାନ୍ଧିଛନ୍ତି। ଯେତେବେଳେ ଟଙ୍କା ସିକ୍ୟୁରିଟି ଡିପୋଜିଟ ପାଇଁ ଲାଇନ ଲାଗିଥିଲେ ଓ ଦିନେ ଦୁଇ ଦିନେ ସେମାନେ ଭୋକ ଉପବାସରେ ବ୍ୟାଙ୍କରେ ଲାଇନ ଲାଗିଥିଲେ, ଯୋଉ କଷ୍ଟ ଭୋଗିଛନ୍ତି ସେ ଚାଷୀ ଜାଣିଛି। ମାତ୍ର ଆଜି ପର୍ଯ୍ୟନ୍ତ ଯୋଉ ଆଶା ଥିଲା ସେ ଆଶାରେ ରହିଯାଇଛି। ତେଣୁ ମୁଁ ଅନୁରୋଧ କରୁଛି ଏ ସରକାରକୁ, ଯଥାଶୀଘ୍ର ଏଇ ଯୋଉ ଚାଷୀଙ୍କର ବୋରୱେଲ ବ୍ୟବସ୍ଥାରେ କେମିତି ପାଣି ପାଇବେ, ଯୋଉ ସୋଲାର ବୋରୱେଲଟା ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ନଚେତ ଏବେ ବର୍ତ୍ତମାନ ଚାଷୀ ଉତ୍ତ୍ୟକ୍ତ ଅଛନ୍ତି। ଏଇ ଯୋଉ ପରିସ୍ଥିତି ଯାହା ଯୋଉ ହେଇଛି, ସେଥିପାଇଁ ଆମର ଚାଷୀ ଭାଇମାନେ କମ ସମୟ ଭିତରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଏଇ ସରକାରର ଯାହା ଯୋଉ ଶାସନ ବିଧି ବ୍ୟବସ୍ଥା ଯୋଉ ଚାଲିଛି, ଯାହା ଅଫିସ କାର୍ଯ୍ୟାଳୟ ଯୋଉ ଅଛି, ସେମାନେ କିଛି ଶୁଣୁନାହାନ୍ତି। ଏଠି ମନମୁଖୀ ଚାଲିଛି, ଏଠି ଅଫିସର ରାଜ ଚାଲିଛି। ତେଣୁ ମୁଁ ଏ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଯଦି କୌଣସି ଆଇନ ଅପରିସ୍ଥିତି ଯଦି ଉପୁଜେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ଯଥାଶୀଘ୍ର ଆମର ଏଇ ଦାବିକୁ ସରକାର ଶୁଣନ୍ତୁ ଆଉ ଚାଷୀର ଯଦି ବି ଅସଲ ଦରଦ ଅଛି ତ ଏଇ କାର୍ଯ୍ୟକାରୀ କରନ୍ତୁ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ।